ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଜି ମୋ ଫେସ୍ ଟିକେ ଅଲଗା ଦେଖାଯାଉଛି ନା? ଆଜି ଆକ୍ଚୁଆଲି ବ୍ଲାକ୍ ଟିପାଟା ଲଗେଇ ଦେଇଛି ନା, ସେଥିପାଇଁ ଭଲ ଦେଖାଯାଉଛି ଟିକେ। ମୋତେ ଲାଗୁଛି କି ହଁ, ଟିକେ ଭଲ ଦେଖାଯାଉଛି ବୋଲି। ଆଉ ପଛପଟେ ଯା ସିଆଡ଼େ, ଛୁଆ ସିଆଡ଼େ ଯା। ତ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ବାବୁ ବାଲି ଫିଙ୍ଗୁଡ଼ୁଛି ଉପରକୁ। ହେ କାଳୁ, ଯା ସିଆଡ଼େ। ସେ କହୁଛି ମାମା ଗୋଟାକ ଯାକ ମୋର। ଆରେ ଛୁଆ, ଏଇ ଛୁଆ ଧନ, ତାକୁ ନେ ଟିକେ, ଭିଡ଼ିଓ କରିବାକୁ ଦଉନି ସେ।
କାଲୁ କୁଟୁ।
ଏ ମାଲୋ, ଏମାନେ ମୋତେ କୋଉ କୂଳର କରେଇଦେବେନି ଛୁଆ ଗୁଡ଼ା। ତ ଭିଡ଼ିଓରେ ଆପଣମାନେ ଯଦି ଚ୍ୟାନେଲରେ ମୋର ନୂଆ ଅଛନ୍ତି, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଆଜି ଆକ୍ଚୁଆଲି ନା ମୁଁ ଭିଡ଼ିଓଟା ଆକ୍ଚୁଆଲି ଷ୍ଟାର୍ଟ କରିଛି। ଏଇଠି ଆମର ବାଲି ଗଦିଆ ହେଇଥିଲା, ତ ସେଇଠି ପଟି ପକେଇକି ସାହୁନକୁ ଧରିକି ଖେଳଉଛି। ତା ମାମାର କିଛି କାମ ଅଛି, କହିଲା ନାନୀ ତମେ ଟିକେ ତାକୁ ଧର। ରଶ୍ମିତା ପଛେ କାମ କରିଦେବାକୁ ଭଲ ପାଉଛି, କିନ୍ତୁ ଆକୁ ଏତେ ସମୟ ଧରିକି, କାହିଁକିନା ବହୁତ ଦୁଷ୍ଟାମି ହେଉଛି ନା। ଆକୁ କେବଳ ମୁଁ ଦିନ ତମାମ ସେମିତି ଜଗିକି ବସୁଛି। କ'ଣ କରିମି? ବାଛୁରୀ ଛୁଆଟା, ବାଛୁରୀ ଛୁଆ, ମୋ ବାଛୁରୀ ଛୁଆ। ନାଇଁ ତ କ'ଣ ବାଛୁରୀ ଛୁଆଟା, ବାଛୁରୀ ଛୁଆ। ମାଲୋ, ଭିଡ଼ିଓ କରିଦେବନି। ଏଠି ବାଲି ଉପରେ ବସିଛି ନା, ବାଲି ମେଞ୍ଚେ ଖାଇଦେବ। କ'ଣ କରିମି ସେଠୁ ଆପଣମାନେ କମେଣ୍ଟ କରିବେ। ଏଇ କଜିଆ ହେଲେ।
ସବୁବେଳେ ତ ଆମ କୁକୁଡ଼ା।
ତ ଭୋକ ବି ମୋତେ ଜୋର ଲାଗିଲା, ଶୋଇକି ଉଠିକି ଭୋକ ଜୋର ଲାଗିଲା ନା। ଫାଷ୍ଟ ଯେତେବେଳେ ଶୋଇକି ଆଜି ସକାଳୁ ଆକ୍ଚୁଆଲି କିଛି ଭିଡ଼ିଓ ବନେଇ ନଥିଲି, ଟିକେ ଟେନସନ୍ ଭିତରେ ଥିଲି। ତାପରେ ସେଠୁ ମୁଁ ଶୋଇକି ଉଠିଲା ପରେ ଭାରି ଜୋରେ ଭୋକ ଲାଗିଲା। ମୁଁ କ'ଣ ଖାଇବି, କ'ଣ ଖାଇବି? ତ ଭଜା ଖାଇକି ପାଣି ପିଇ ଦେଇକି ପଳେଇ ଆସିଲି। ଗଲେ ଆଉ କ'ଣ ଖାଇବି। ଏଇ ତୁ ଥରେ ବସିବୁ ନା ନେଇକି ପଳେଇବି ତୋତେ? ପିଲି ପିଲି କଲେ ମୁଁ ପଳେଇବି। ହସୁଛୁ କ'ଣ ବ? ତୁ ମୋ ଛୁଆ, ତୁ ମୋ ଛୁଆ, ତୁ ମୋ ଛୁଆ।
କାଲୁ କୁଟୁ।
ତ ଜାଣିନି, ଏଇ ଏବେ ଆସିକି ଟାଇମ୍ ହେଇଗଲାଣି, ସେଇ 4ଟା ଟାଇମ୍ ହେଇଗଲାଣି। ଏବେଠାରୁ ଆଉ ରାତି ତମାମ ଯାହା ବି ଭିଡ଼ିଓ ବନେଇବି, ସେଇଟା ଆପଣମାନଙ୍କୁ ମୁଁ ପୋଷ୍ଟ କରିନେବି। ବାକି ବହୁତ ଜଣ ବହୁତ କିଛି ବିଷୟରେ ଜାଣିବାକୁ ଚାହିଁଛନ୍ତି, ବହୁତ କଥା ପଚାରିଛନ୍ତି ମୋତେ ମୋ ଲାଇଫ୍ର। କିନ୍ତୁ ଆଗରୁ ତ ଆପଣମାନଙ୍କୁ ସବୁ ସେସବୁ କହିଦେଇଛି, ଆଉ ଏମିତି କିଛି ଘଟଣା କିଛି ଘଟିନି ଯାହା କହିବା ପାଇଁ। ବାକି ଭାବିବି ଦିନେ କହିବା ପାଇଁ, କାହିଁକିନା ବହୁତ ଜଣ କହିଛନ୍ତି ସ୍କୁଲ ଲାଇଫ୍ କେମିତି ଥିଲା ଆପଣଙ୍କର, କଲେଜ ଲାଇଫ୍ କେମିତି ଥିଲା। ସ୍କୁଲ ଲାଇଫ୍ ଆକ୍ଚୁଆଲି ବହୁତ ଭଲ ନଥିଲେ ବି ବହୁତ ଖରାପ ବି ନଥିଲା, ବହୁତ ବଢ଼ିଆ ଥିଲା ସ୍କୁଲ ଲାଇଫ୍। ଆଉ ସ୍କୁଲର ସେ ସାଙ୍ଗମାନେ, ମୋ ଲାଇଫ୍ରେ ମୁଁ କାହାକୁ ବେଷ୍ଟ ଫ୍ରେଣ୍ଡ କେବେ ମୋ ଲାଇଫ୍ର ସେ ଆଜି ପର୍ଯ୍ୟନ୍ତ ବି କରିପାରିନଥିଲି। ଆଉ ଏବେ ମୋ ଲାଇଫ୍ରେ ଜଣେ ବେଷ୍ଟ ଫ୍ରେଣ୍ଡ ଆସିଛି, ଯାହାକୁ ଯେ ମୋ କାଟାଗୋରୀର ଯେଉଁମାନେ ନଥିଲେ, ମୁଁ କେବେ ବି ତାଙ୍କୁ ମୋର ପ୍ରିୟ ସାଙ୍ଗ ବୋଲି କରିପାରିନଥିଲି କେବେ ବି। ଆଉ ଯାହା ସହିତ ବି ମୁଁ ବନ୍ଧୁତା ପ୍ରଥମେ ଷ୍ଟାର୍ଟ କରିଥିଲି, ହଁ ମୁଁ ୟା ସହିତ ବେଷ୍ଟ ଫ୍ରେଣ୍ଡ ହେବି, ତ କିଛି କିଛି ମୁହୂର୍ତ୍ତରେ ପୁଣି ସେ ମୋଠୁ ଦୂରେଇ ଯାଏ। ମତଲବ ସେ ବହୁତ ଇଗୋ ଆଟିଟ୍ୟୁଡ଼୍ ଦେଖାଏ, ତ ମୋତେ ଭଲ ଲାଗେନି। ମୁଁ ସେ ଲୋକମାନଙ୍କ ଠାରୁ ଟିକେ ବହୁତ ଦୂରରେ ଥାଏ। ଇଗୋ ଆଟିଟ୍ୟୁଡ଼୍ ଯେଉଁମାନେ ଦେଖାନ୍ତି, ବହୁତ ଦୂରରେ ସେମାନଙ୍କ ଠାରୁ ଥାଏ। ଆଉ ମୁଁ ସବୁବେଳେ ମୋ ରିଆଲିଟିକି ବେଶୀ ଭଲ ପାଏ, ରିଆଲିଟିକି ବିଶ୍ୱାସ କରେ। ତ ମିଳିନଥିଲେ, ବାକି ମୋ ମା ଦୟାରୁ ମୋତେ ଜଣେ ମୋର ସାଙ୍ଗ ମିଳିଛି, ଯାହା ନାଁ ହେଲା ସଙ୍ଗୀତା। ସେ ମୋର ଲାଇଫ୍ର ମାନେ କହିବାକୁ ଗଲେ ମୁଁ ଯେମିତି ମନ ମୁତାବକ ବନ୍ଧୁଟିଏ ଚାହିଁଛି, ଆଉ ସେଇଟା ବି ଭଗବାନଙ୍କ ଆଶୀର୍ବାଦ। ଯଦି ଯେତେବେଳେ ଆପଣଙ୍କୁ ଯେଉଁ ଜିନିଷଟା ମିଳିବାର ଅଛି, ସେଇଟା ହିଁ ମିଳେ, ଆମକୁ ମିଳେନି ସେଇଟା ଠିକ୍ ଟାଇମ୍ରେ। ତ ମୋ ଛୁଆ ବେଳ ଠାରୁ ମୋର ଆଜି ପର୍ଯ୍ୟନ୍ତ ବହୁତ ଷ୍ଟ୍ରଗଲ୍ ଅଛି ମୋ ଲାଇଫ୍ରେ। ବାକି ଆପଣମାନଙ୍କୁ ସବୁ କଥା ତ ବେଳେବେଳେ କହି ହୁଏନି। ବହୁତ ଷ୍ଟ୍ରଗଲ୍ ପିରିୟଡ଼ ଚାଲିଥିଲା ଆଉ ଚାଲିଛି, ଚାଲି ଲାଇଫ୍ ଟାଇମ୍ ବି ଚାଲିବ, କାହିଁକିନା ଜୀବନ ଥିଲେ ସଂଘର୍ଷ ଅଛି, ସଂଘର୍ଷ ନଥିଲେ ସେ ଜୀବନର ମାନେ କିଛି ନଥାଏ। ତ ଛାଡ଼ନ୍ତୁ, ମୁଁ ଯଦି ମୋ ଛୁଆବେଳର ଷ୍ଟ୍ରଗଲ୍ କଥା ଆପଣମାନଙ୍କୁ କହିବି, ଆପଣମାନେ କାନ୍ଦି ପକାଇବେ। କିନ୍ତୁ କହିବିନି, କାହିଁକିନା ମୋ ଷ୍ଟ୍ରଗଲ୍ ତ ମୁଁ ଏକା ନୁହେଁ ନା, ମୋ ସହିତ ବହୁତ ଜଣ ଲୋକ ଯୋଡ଼ି ହେଇଛନ୍ତି ସେ ଷ୍ଟ୍ରଗଲ୍କୁ ନେଇକି। ତ ସେମାନଙ୍କ ମନରେ କଷ୍ଟ ହେବ କହିଲେ, କହିବିନି ତ। କିନ୍ତୁ ଏବେ ବହୁତ ଖୁସି ଅଛି, ବହୁତ ବଢ଼ିଆ ଅଛି, ଖୁସିରେ ଅଛି, ଶାନ୍ତିରେ ଅଛି। ଆପଣମାନଙ୍କୁ ଆଉ ଏତେ ସୁନ୍ଦର ଆପଣମାନଙ୍କ ମୋର ପରିବାର ଅଛନ୍ତି, ଆପଣମାନଙ୍କୁ ନେଇକି ମୁଁ ବହୁତ ବଢ଼ିଆ ଅଛି, ଖୁସି ଅଛି। ଆଉ ବହୁତ ଜଣ କୁହନ୍ତି କି ଦିଦି, ତୁମ କଥା ବହୁତ ହି ଭଲ ଲାଗେ, ବହୁତ ନିଜର କଲା ଭଳି ଲାଗେ। ହଁ, ମଣିଷର ସେ କଥା ପଦେ ହେଉଛି ବଡ଼ କଥା, ଯେଉଁଟାକି ବହୁତ ନିଜର କରି ପକାଏ ସମସ୍ତଙ୍କୁ। ଆଉ ଟଙ୍କା ପଇସା ଧନ ସମ୍ପତ୍ତି ଏସବୁ ତ କିଛି ମୁହୂର୍ତ୍ତ ପାଇଁ, କିଛି କ୍ଷଣ ପାଇଁ, କିନ୍ତୁ କଥା ଆଉ ମଣିଷର ସ୍ନେହ ଶ୍ରଦ୍ଧା, ମଣିଷର ବ୍ୟବହାର ବହୁତ ଆଗକୁ ନେଇଯାଏ। ନୁହେଁ କି ମୁଁ ରାଗେନି, ମୁଁ ବହୁତ ରାଗେ। ରାଗିଲା ବେଳେ ମୁଁ ମାନେ କ'ଣ କରିପକାଏ ମୁଁ ନିଜେ ବି ଜାଣିନି। ଏଇ ଛୁଆ ଛୁଆ ମିଛକୁ ଭାରି ରାଗିଯାଏ। ଏ ଅନାନି, ଅନେଇଲୁ, ଏଇଠି ଦେଖିଲୁ, କିଏ ଏ କିଏ?
Good evening. ତ ଆକ୍ଚୁଆଲି ମୋ କିଟୁକୁ ନା ବହୁତ ଜୋରେ ଭୋକ ଲାଗିଲାଣି, ସେ ଖାଇବ। ଏବେ ସନ୍ଧ୍ୟା ଦେଇକି ଆସିଗଲି। ସନ୍ଧ୍ୟା ଦେଇକି ଆସିକିନା ନାଇଟ୍ଟା ଟିକେ ଚେଞ୍ଜ କରିନେଲି। ଆଉ ସେ ଲୁଗାପଟାଟା ସବୁ ୱାସିଂ ମେସିନ୍ରେ ପକାଇ ଦେଇଛି, ସଫା କରିବି। ତ ଏବେ ଏଇଠି ଚାଉମିନ ଟିକେ ବସେଇଛି, ଚାଉମିନଟା ସିଝେଇଛି। ସିଝିଗଲା ପରେ ତାପରେ କିଟୁକୁ ଟିକେ ଖୁଆଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆକ୍ଚୁଆଲି ଏଇ ଭିଡ଼ିଓଟା ମର୍ଣ୍ଣିଂରୁ ଆପଣମାନଙ୍କ ପାଇଁ ପୋଷ୍ଟ କରିଦେଉଛି ଲିଜା ମହାପାତ୍ର ଚ୍ୟାନେଲରେ। ବାକି ଆଉ ଯାହା ଭିଡ଼ିଓ ସେଇଟା ମୁଁ ଆଫ୍ଟରନୁନ୍ ଟାଇମ୍ରେ ପୋଷ୍ଟ କରିବି ଆପଣମାନଙ୍କ ପାଇଁ। ଚାଲନ୍ତୁ, କିଟୁକୁ ଖାଇବା ଦେବା। ତूने न जान रे।
ତ କିଟୁ ଜାନ ରେ।
ଯା, ବହି ବାହାର କର।
ରାଗନିଲୋ।
ଯା। ଆକ୍ଚୁଆଲି ମୋତେ ନା ରୋଷେଇ ଘରେ ମାନେ ପଶିଲେ କବାଟ ଦେଇଦେବା ପାଇଁ ପଡ଼େ, କାହିଁକିନା କିଟୁ ଗିନା ଦେଖିଲେ ଧପୁଡ଼ିବ। ଆକ୍ଚୁଆଲି କିଟୁର ଗୋଟେ ଗୋଟେ କଥା ମୁଁ ବୁଝିଯାଏ। ମିଆଁଉ କହିଲା ମାନେ ବେଳେବେଳେ ମୋତେ କୁହେ କି ମୋତେ ସେ ଆକ୍ଚୁଆଲି ମାମା ଡାକେ, ମା ଶୁଭେ ମାମା ଡାକେ। ଆଉ ବାବୁ ଯେତେବେଳେ ତାକୁ ଚିପି ଦିଏ, ସେ କୁହେ ମୋତେ ମାରୁଛି, ଏମିତି କୁହେ। ଆଉ କାଳୁ କ'ଣ କୁହେ ନା, କବାଟ ଖୋଲିଦିଏ। କାଳୁ ମୋତେ କୁହେ, ଆଉ ଯଦି କିଏ କବାଟ ଫିଟେଇଲା ମୁଁ ନଥିବି, କାଳୁ କହିବ ମାମା କୁଆ ଯାଇଛି। ଆଉ କିଲୁ ଯେଉଁ ଛୋଟିଆ ଚିଙ୍ଗଡ଼ି ବିଲେଇଟେ, ସିଏ ଯଦି ମୁଁ ମାଛ ପ୍ଲେଟ୍ ମାଛ ଆସିଥିବ, ବୁଲୁଥିବି ଧରିକି, ସେ କହୁଥିବ ମାମା ବୋଲୋ, ମାମା ବସଲୋ। ବୁଝି ହେଇଯାଏ ସେମାନଙ୍କ କଥା। ମା, ଏ କି ବିସ୍କୁଟ ଜରି ଫିଟୁନି। ଚାଲନ୍ତୁ, କିଟୁ ଖାଇବାକୁ ଦେବା। ମୁଁ ସେଇଠି ମୋ ଚାଉମିନ। ରଶ୍ମିତା, ଏ ରଶ୍ମିତା, ଚାଉମିନ ବେଶୀ ସିଝିଯିବ ନା, ଖାସ ହବନି। ତାକୁ ଜଲ୍ଦି ଜଲ୍ଦି ଖୋଇଦେବି କିଟୁକୁ। ମୋ ପାଖେ ସବୁ ଥାଇ ତଥାପି ମନ କାଇଁ ଖୋଜିଲା କାହା ସାହାରା। ତୁ ଯେବେ ଦେଲୁ ଛୁଇଁ ମତେ, ଦୁନିଆ କାଇଁ ଲାଗିଲା ନିଆରା। ଜୀବନ ଅଛି ବୋଲି ଯିବି ଭାବୁଥିଲି, ନଥିଲା କିଛି କାରଣ। ହଜାରେ ବରଷକୁ ବଞ୍ଚି ମୁଁ ରହିବାକୁ ଦେଲା ରାଣ, ସେଇ ରାଣ ଆଜି ମତେ ଲାଗେ କିଏ ଦେଲା ସତେ ରହିବା ପାଇଁ ତୋ ସାଥିରେ। ଭୁଲ ମୁଁ କରିଛି ଯଦି ଭଲ। ତ ଚାଉମିନ କି ମୁଁ ସିଝେଇ ସାରିକିନା ଏଇ ଛଣାରେ ଏମିତି ଛାଣି ପକାଏ। ଛାଣିକି ତାକୁ ଏମିତି ଥାଳିରେ ସ୍ପ୍ରେଡ଼୍ କରିନିଏ, ଥଣ୍ଡା ହେଇଯାଏ ଅଟୋମେଟିକ୍। ଏଇଟା ସହଜ ନା ଛାଣିଦେବାଟା, ଏଇ ଛଣାରେ ଛାଣିଦେବାଟା ସହଜ। ଆଉ କେମିତି ସ୍ପ୍ରେଡ଼୍ କରିନେଲେ ପୁରା ଆଉ ମାନେ ଯେଉଁ ପୁରା ଦେହକୁ ଦେହ ଲାଗିବନି, ପୁରା ଫ୍ରି ଫ୍ରାଙ୍କ ହେଇକି ରହିବ। ବାକି ହଁ, ଆପଣମାନଙ୍କୁ କହୁଛି, ଆଫ୍ଟରନୁନ୍ ଟାଇମ୍ରେ ଆପଣମାନଙ୍କୁ ବହୁତ ଦୁଇଟା ସୁନ୍ଦର ସୁନ୍ଦର ଡିଜାଇନ୍ ବାଲା ନା କଟନ୍ ଲୁଗା, ମାନେ କହିବାକୁ ଗଲେ ଆମର ବଢ଼ିଆ ସୁନ୍ଦର ସୁନ୍ଦର ଦୁଇଟା ଶାଢ଼ୀ ବା ଶାଢ଼ୀ ଭାବି ନିଅନ୍ତୁ, ଶାଢ଼ୀ ସେ ବହୁତ ହି ସୁନ୍ଦର ହେଇଛି। ଆପଣମାନେ ଦେଖିବେ, ଆପଣମାନେ କମେଣ୍ଟ କରି କେମିତି ଲାଗୁଛି ସେଇଟା ଆପଣମାନେ 5ଟା ବେଳେ ଭିଡ଼ିଓରେ ଦେଖିପାରିବେ ହେଲା। ତ ସେଇଟା ନୂଆ ଡିଜାଇନ୍ କିନା ଆପଣମାନେ କହିବେ। ମୁଁ ଆଣିଛି କେବେଠୁ, ବାକି ରଖିଥିଲି, ଦେଖେଇନି।
ଦେଖେଇବି। ଆଉ ଯାଇ କିଟୁକୁ ଖୁଆଇ ଦେଉଛି, ତାପରେ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ, ମୁଁ କିଟୁ କେମିତି ଖୁଆଉଛି ଆପଣମାନଙ୍କୁ ଦେଖେଇବି। ଆଚ୍ଛା ଆଚ୍ଛା, କେମିତି କୋଲେ ବସିକି ମାମାର ଖାଉଛି ଆମେ ଦେଖିବା। ଆଚ୍ଛା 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 ଆଚ୍ଛା, ଇଏ ଏମିତି ଖାଇକି ବୁଢ଼ା ହେଇଯିବ। ଟକ୍ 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 କିନି ଖାଇଯାଉଛି। ମୁଁ ନା ଆକ୍ଚୁଆଲି ପଶୁ ପକ୍ଷୀଙ୍କୁ ଭାରି ଭଲ ପାଏ। ଏଇଟାକୁ ମୋର ବେଶୀ ଭଲ ପାଏ। ଏଇଟା ମୋର ଛୁଆଟେ, ବାଛୁରୀ ଛୁଆ ଏଇଟା ମୋର। ଏଇଟା ମୋର
କେଲୁ ଖାଇବନି?
ହୁଁ, ଆଣେ, ଖାଇବ ନା।
ସେ ବାହାରକୁ ପଳେଇଥିଲା, ମୁଁ ଧରିଦେଲି।
ଚାଲ, ତୋର ସରିଲା।
ଟିଲୁ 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 ଭୋଲାଇ।
ଯା, ତୁ ବହି ପତ୍ର ସବୁବେଳେ ଯା। ତୁ କାଇଁ ଆସିଲୁ ଯେ ଏଠିକି? ତୁ ଯାଉନୁ, ପାଠ ପଢ଼େ। ଯାଉଛି, ଖାଲି ଚାଉମିନଟା ଖାଇଦେବି। ଏମାନେ ମଣିଷ ଛୁଆ ନା? କେହି ଜଣେ ଛୁଇଁଦେଲା, ପ୍ରେମ ହେଲା, ହେଇଗଲା ପ୍ରେମ। ବାଏ ବାଏ କରିଦେ। ମୋ ପେଟ ପୁରିଲା, ମୁଁ ଚାଲିଲି ଖେଳିବି। ଚାଲନ୍ତୁ, ଏଇଠି ଭିଡ଼ିଓଟି ଶେଷ କରୁଛି। ଆପଣମାନଙ୍କୁ ସକାଳର ଭିଡ଼ିଓ ଏଇ ଦେଇଥିଲି, ଯାହା ଅଳ୍ପ ଅଳ୍ପ କିଛି ସୁନ୍ଦରିଆ ସୁନ୍ଦରିଆ ମୁମେଣ୍ଟ ସହିତ ଆପଣମାନଙ୍କୁ। ତ ଚାଲନ୍ତୁ, ପୁଣି ଆପଣଙ୍କ ସହିତ 5ଟା ବେଳେ ଦେଖାହେଉଛି। Thank you so much, love you ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଚାଲନ୍ତୁ ଖୁସି ହେଉ, ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସବୁବେଳେ ମୋ ଭିଡ଼ିଓ ଦେଖନ୍ତୁ। Love you, love you all.